ହେବେ ଯେ ଲାଇଫ ସ୍କିଲ୍ ନାଇଁ କି, ଗଢିବାର ସ୍କିଲ୍ ଭଗବାନ କେବଳ ମହିଳାମାନଙ୍କୁ ଦେଇଛନ୍ତି। ମୁଁ ବୋଧେ ଭୁଲ କିଛି କହୁନି। ସେଇ ସ୍କିଲ୍ ବି ଶିଖିବା ଦରକାର ଅଛି, ବୁଝିଲେ ନା? ଅସଜଡ଼ାକୁ ସଜାଡ଼ିବାର ଗୁଣ ମହିଳାମାନଙ୍କୁ ଦିଆହେଇଛି, ବୁଝିହେଲା? ହଁ, ସେଇ ଗୁଣକୁ ବଢେଇବା ଦରକାର, ଜାଣିବା ଦରକାର। ଆମ ସମସ୍ୟା ସମସ୍ତଙ୍କର ଅଛି, ବୁଝିହେଲା? କିନ୍ତୁ ସମସ୍ୟାର ସମାଧାନକୁ ଖୋଜିବା ଦରକାର। ସମସ୍ୟା କହି କହି ବୁଲିଲେ ସମସ୍ୟା ସମାଧାନ ହବନି, ବୁଝି ହଉଛି? ସମସ୍ୟାକୁ, ଆମ ଘରର ସମସ୍ୟା ବା ଆମର ସମସ୍ୟା ଆମକୁ ସମାଧାନ କରିବାର ଅଛି। ସେଇ ସ୍କିଲ୍ ବି ଶିଖିବାର ଅଛି। କାହାକୁ କହିକି ଅନ୍ୟ ଦ୍ଵାରା କିଛି ସମାଧାନ ଖୋଜିବା, ସେଟା ମୂର୍ଖାମି, ବୁଝିହେଲା? ନିଜେ ଯୋଉ ପର୍ଯ୍ୟନ୍ତ ନିଜର ସମସ୍ୟାକୁ ବୁଝିନା, ସମାଧାନ ବି ଖୋଜି ପାଇପାରିବେନି, ବୁଝି ହଉଛି ନା ନାଇଁ? ତେଣୁ ମୋ ଭଉଣୀମାନଙ୍କୁ ଏଇ ଗୋଟେ ରିକ୍ୱେଷ୍ଟ ନିହାତି ରହିବ, ନିଜର ସମସ୍ୟାକୁ ପ୍ରଥମେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ବୁଝିହେଲା? ତା ସହିତ ପାଠ ପଢିବା ଆଉ ଅନ୍ୟାନ୍ୟ ଯାହା ଅଛି କୋ କରିକୁଲାର ଆକ୍ଟିଭିଟିଜ, ତା ଉପରେ ମଧ୍ୟ ସମାନ ଧ୍ୟାନ ଦେବେ, ବୁଝିହେଲା? ତା ସହିତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ଆଗକୁ ଏକ୍ସାମ୍ସ ଅଛି, ବୁଝିହେଲା? କାର୍ଯ୍ୟକ୍ରମ ଯାହା ହେଲା ସେଥିରେ ପାର୍ଟିସିପେଟ କରିଥିବେ, ସମସ୍ତଙ୍କୁ ମଧ୍ୟ କଂଗ୍ରାଚୁଲେସନ। ସମସ୍ତେ ଯାହା ବି କିଛି ପ୍ରାଇଜ ପାଇବେ, ବୁଝିହେଲା? ଆଉ ତାକୁ ଆଗକୁ ମଧ୍ୟ ଜାରି ରଖିବେ, ହେଲା? ଆଉ ଗୋଟେ କଥା, ଯେହେତୁ ଏଠି ଆମେ ଏଇଟା ଆମର ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଅବସରରେ ଏଇଟା ଆମେ ପାଳନ କରୁଛେ, ତେଣୁ ଓଡିଆ ଭାଷା ଓ ସଂସ୍କୃତିର କିଛି ଆଲୋଚନା ମଧ୍ୟ ସାର୍ମାନେ ତ ଆଗରୁ କରିଥିବେ, ଶୁଣିଥିବେ ଆପଣମାନେ। ମୁଁ ବେଶୀ କିଛି ତ ମୋର ଜ୍ଞାନ ନାହିଁ ସେ ଉପରେ, କିନ୍ତୁ ସମ୍ୟକ କିଛି କଥା କହିବି, ବୁଝିହେଲା? ଯେ ଭାଷାକୁ ସବୁବେଳେ ପ୍ରଥମ ଅଗ୍ରାଧିକାର କରିବା ଦରକାର। କୋଉ ଭାଷା?
ଓଡ଼ିଆ ଭାଷା।
ଆମ ପାଇଁ ଓଡିଆ ଭାଷା ହେଇପାରେ, କିନ୍ତୁ ସେଇଟା ହଉଛି ଆମ ମାତୃଭାଷା ହେଇପାରେ। ଜଣେ ବଙ୍ଗାଳୀ ଅଛନ୍ତି, ତାଙ୍କ ମାତୃଭାଷା ସେ ନିହାତି ଧ୍ୟାନ ଦେବେ, ତ ଆମେ ମାତୃଭାଷା କହିବା।